ଥାନାର ବୋରିଗାଁ ପଞ୍ଚାୟତର ମହୁଲପଲ୍ଲୀର ଏକ ଘରୋଇ ସ୍ମଶାନରୁ ମାଟି ତଳୁ ଉଦ୍ଧାର ହୋଇଥିବା ମହିଳାଙ୍କ ହତ୍ୟା ଘଟଣାରେ ହିଂଜିଳି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂହ ସୂଚନା ଦେଇଛନ୍ତି। ହତ୍ୟା ଘଟଣାରେ ମହିଳାଙ୍କ ପରିବାର ପକ୍ଷରୁ କୌଣସି ଏତଲା ହୋଇନଥିଲେ ମଧ୍ୟ ହିଂଜିଳି ପୋଲିସ ପକ୍ଷରୁ କେସ୍ ନମ୍ବର 551/2023ରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ହତ୍ୟାରେ ବ୍ୟବହୃତ ହୋଇଥିବାର ପାସେଞ୍ଜର ଅଟୋ, କଳା ରଙ୍ଗର ଏକ ବାଇକ୍, ହାତୁଡ଼ି ଓ ପାଣିରେ ପଡ଼ିଥିବା ମୋବାଇଲ ସହ ଅନ୍ୟ ଜିନିଷ ପୋଲିସ ଜବତ କରିଛି। ପ୍ରାଥମିକ ତଦନ୍ତ ପରେ ପୋଲିସକୁ ସନ୍ଦେହରେ ଘେରକୁ ଆସିଥିବା ନିମଖଣ୍ଡି ଥାନା ଅନ୍ତର୍ଗତ ଗୁରୁଣ୍ଡି ଗ୍ରାମର କୁମ୍ଭାର ସାହିର ସନ୍ତୋଷ ବେହେରା, ବୟସ 30, ଏବଂ ସେହି ସାହିର 28 ବର୍ଷୀୟ ସୁଶାନ୍ତ ବେହେରା, ଉଭୟଙ୍କୁ ପୋଲିସ ଗିରଫ ହତ୍ୟା ଘଟଣାରେ ସିନ୍ ରିକ୍ରିଏସନ୍ କରିଥିଲା। ସର୍ବିଶେଷ ତଦନ୍ତ ପ୍ରକାରେ ସେମାନେ କେଉଁଠାରୁ ଅଟୋ ଆଣିଥିଲେ, କିପରି ଲୁଣ ଆଣିଥିଲେ, ଶବକୁ କିପରି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ ତାହା ଏବଂ ହତ୍ୟାରେ ବ୍ୟବହୃତ ସାମଗ୍ରୀ ସହ ପାଣିରେ କିପରି ମୋବାଇଲ ପକାଇଥିଲେ, ଏହିସବୁ ତଥ୍ୟକୁ ଆଧାର କରି ଅଭିଯୁକ୍ତଙ୍କ ବୟାନ ପ୍ରକାରେ ପୋଲିସ ବର୍ଷାରାଣୀ ପୁରୋହିତଙ୍କୁ ହତ୍ୟା କରାଯାଇଥିବା କଥା ଜାଣିଥିଲା। ତେବେ ବର୍ଷାଙ୍କ ଭାଇଙ୍କ ବୟାନ ପ୍ରକାରେ ସନ୍ତୋଷ ବେହେରା ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ନା ତାଙ୍କୁ ଅନ୍ୟ କେହି ସହଯୋଗ କରିଛନ୍ତି, ଗିରଫ ବ୍ୟକ୍ତିଙ୍କଠାରୁ ପୋଲିସ ସର୍ବିଶେଷ ତଥ୍ୟ ଜାଣିଥିଲେ ମଧ୍ୟ ତଦନ୍ତରେ ବ୍ୟାହତ ହୋଇ ନେଇ ପୋଲିସ ମୁହଁ ଖୋଲିନାହିଁ। ଏବେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ଫେରାର ଥିବା ବେଳେ ସେ ଗିରଫ ହେଲେ ଘଟଣାର ମୂଳ କଥା ଜଣାପଡ଼ିବ। ତଦନ୍ତରେ ବ୍ୟାଘାତ ହେବା ଆଶଙ୍କାରେ ସାମ୍ବାଦିକଙ୍କ ଅନେକ ପ୍ରଶ୍ନର ଉତ୍ତର ମିଳିନଥିଲା। ସୂଚନା ପ୍ରକାର ପାଟପୁର ଥାନା ଅନ୍ତର୍ଗତ ଜୟନଗର ଗ୍ରାମର 25 ବର୍ଷୀୟ ବିବାହିତ ମହିଳା ବର୍ଷାରାଣୀ ପୁରୋହିତ ହତ୍ୟାର ଶିକାର ହୋଇଥିଲେ। ସେ ପଳାଶପୁର ଗ୍ରାମର ସନ୍ତୋଷ ତ୍ରିପାଠୀଙ୍କୁ ବିବାହ କରିଥିଲେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ କୋର୍ଟରେ ଛାଡ଼ପତ୍ର ଅପିଲ ହୋଇଛି। ଏହାପରେ ସେ ଶେରଗଡ଼ଠାରେ ହୋଟେଲ ମ୍ୟାନେଜମେଣ୍ଟ ସାରି ହାଇଦ୍ରାବାଦ ଯାଇ କାମ କରୁଥିଲେ। ସେଠି ପ୍ରଶାନ୍ତ ବେହେରା ନାମକ ଯୁବକ ସହ ରିଲେସନସିପ୍ରେ ରହି ଗୋଟିଏ ଘରେ ରହି ଆସୁଥିଲେ। ଏହି କଥା ବର୍ଷା ନିଜ ଭାଇ ଓ ଘର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ହେଲେ କିଛି ଦିନ ରିଲେସନରେ ସନ୍ତୋଷ ଓ ବର୍ଷା ରିଲେସନରେ ରହିବା ପରେ ବିବାହ କଥା ଉଠିଥିଲା, କିନ୍ତୁ ପୁରୁଷ ବନ୍ଧୁ ସନ୍ତୋଷ ତାଙ୍କ ଘର ଲୋକେ ଏହା ଗ୍ରହଣ ନ କରିବାରୁ ନିମଖଣ୍ଡି ଥାନାରେ ବର୍ଷା ଅଭିଯୋଗ ବି କରିଥିଲା। ଥାନା ପକ୍ଷରୁ ଉଭୟ ପକ୍ଷକୁ ଡାକି ବିବାହ ସତରେ ଛାଡ଼ିଦେଲେ। ପରବର୍ତ୍ତୀ ଅବସ୍ଥାରେ ବର୍ଷାର ମୃତଦେହ ଠାବ ହେବାରୁ ଭାଇ ବିକାଶ ପୁରୋହିତ ଭଉଣୀକୁ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, 30 ତାରିଖରେ ଆମକୁ ମହୁଲପାଲିରେ ଥିବା ଜଣଙ୍କର ପର୍ସନାଲ ସ୍ମଶାନରୁ ଆମକୁ ଜଣେ ଯୁବତୀଙ୍କର ମୃତଦେହ ମିଳିଥିଲା। ସେ ମୃତଦେହରେ ଯେହେତୁ ଇଞ୍ଜୁରି ମାର୍କସ୍ ରହିଥିଲା, ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ 551/23 ହିଞ୍ଜିଳି ଥାନାରେ। ଏହାକୁ ତଦନ୍ତ କଲା ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ଯେଉଁ ଯୁବତୀ ଥିଲେ, ତାଙ୍କର ପରିଚୟ ଥିଲା ସେ ବର୍ଷାରାଣୀ ପୁରୋହିତ ଥିଲା। ସେ ଜଣେ ମ୍ୟାରେଡ଼ ଲେଡ଼ି ଥିଲେ ଏବଂ ସେ ପାଟପୁର ଏରିଆରେ ତାଙ୍କର ଘର ଥିଲା। ତାପରେ ଆମକୁ ତଦନ୍ତରେ ଆମେ ଗଲାକାଲି ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କରିଥିଲୁ। ସେ ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କଲା ପରେ ଆମେ ସେମାନଙ୍କଠାରୁ ଯେଉଁ ହତ୍ୟାରେ ବ୍ୟବହୃତ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଥିଲା, ତାକୁ ଜବତ କରିଥିଲୁ। ତା ସହିତ ଯେଉଁ ଗାଡ଼ି ସେମାନେ ବ୍ୟବହାର କରିଥିଲେ ଡେଡ଼୍ ବଡ଼ିକୁ ନେଇକରି ପୋତିବା ପାଇଁ, ସେ ଗାଡ଼ି ମଧ୍ୟ ଜବତ କରିଥିଲୁ। ଯେଉଁ ମୋଟର ସାଇକେଲରେ ସେ ଯୁବତୀଙ୍କୁ ବୁଲାଇବା ପାଇଁ ୟୁଜ୍ କରାହେଇଥିଲା, ତାକୁ ମଧ୍ୟ ଜବତ କରିଥିଲୁ ଏବଂ ସେ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ଏ ଘଟଣାରେ ମୁଖ୍ୟ ତ କାର୍ପଟଦାର ଜଣେ ଅଛି ନିଶ୍ଚିତ ଭାବେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଘଟଣାରେ ଯେତିକି ଜଣ ସମ୍ପୃକ୍ତି ଅଛନ୍ତି, ସେ ସବୁଗୁଡ଼ିକ କହିବା ଠିକ୍ ରହିବ ନାହିଁ। ତଥାପି ଆମେ ଦୁଇ ଜଣଙ୍କୁ ଗିରଫ କରିସାରିଛୁ ଏବଂ ଦୁଇ ଜଣଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ସେଇ ଦୁଇ ଜଣଙ୍କର ହତ୍ୟାକାଣ୍ଡରେ ମାନେ ସମ୍ପୃକ୍ତ, ସେମାନେ ହିଁ ହତ୍ୟା କରିଛନ୍ତି ନା ଆଉ କିଏ ତା ଭିତରେ ଅଛି?
ସେମାନେ ହତ୍ୟାକାଣ୍ଡରେ ନିଶ୍ଚିନ୍ତ ଭାବରେ ସମ୍ପୃକ୍ତ ରହିଛନ୍ତି।
ସାର୍, କ'ଣ ଜବତ ହେଇଛି ସିଓର ହେଲା ପୋଲିସ?
ଆମେ ଜବତ କରିଛୁ ଯେଉଁ ହତ୍ୟାକାରୀମାନେ ଯେଉଁ ଗୋଟିଏ ହାମର ୟୁଜ୍ କରିଥିଲେ ବା ହାତୁଡ଼ି ୟୁଜ୍ କରିଥିଲେ ମାରିବା ପାଇଁ ଡିସିଜ୍ଡକୁ, ତାକୁ ଆମେ ଜବତ କରିଛୁ। ଡିସିଜ୍ଡଙ୍କର ମୋବାଇଲ ମଧ୍ୟ ଜବତ କରିଛୁ, ଯେଉଁଟାକୁ ସେମାନେ ଅଲଗା ଜାଗାରେ ନେଇ ଫୋପାଡ଼ି ଦେଇଥିଲେ। ଡିସିଜ୍ଡଙ୍କର ୱେରିଂ ଆପାରାଲ ଯେଉଁ ଥିଲା, ତାକୁ ନେଇକି ଯେଉଁ ଜାଗାରେ ସେମାନେ ପୋତିଥିଲେ, ତାକୁ ମଧ୍ୟ ଜବତ କରିଛୁ। ତା ସହିତ ଏଇ କାଣ୍ଡ କରିବା ପରେ ସେମାନେ ଯେଉଁ ଗାଡ଼ିରେ ଡିସିଜ୍ଡକୁ ନେଇକରି ମଶାଣିରେ ପୋତିଥିଲେ, ସେ ଗାଡ଼ି ମଧ୍ୟ ଜବତ କରିଛୁ।
ସାର୍, ଏଫଆଇଆର୍ କ'ଣ କିଏ ଦେଇଛି ଏ ସଂକ୍ରାନ୍ତରେ?
ଏଫଆଇଆର୍ ଆମ ହିଞ୍ଜିଳି ଥାନାର ଯିଏ ସବ୍ ଇନ୍ସପେକ୍ଟର ଅଛନ୍ତି ସିଦ୍ଧାର୍ଥ ଶଙ୍କର ଜେନା, ଯିଏକି ପ୍ରଥମେ ଏ ମ୍ୟାଟରକୁ ଏନକ୍ୱାରି କରୁଥିଲେ, ତାଙ୍କ ରିପୋର୍ଟ ଉପରେ ଆମେ ଏଇ କେସ୍ଟିକୁ ରେଜିଷ୍ଟ୍ରେସନ କରି ତଦନ୍ତ କରୁଛୁ।
ପରିବାର ଲୋକ?
ପରିବାର ଲୋକ ଆସିକରି, ତାଙ୍କର ଭାଇ ଜଣେ ଅଛନ୍ତି, ସେ ଭାଇ ଆସିକରି ଡେଡ୍ ବଡ଼ିକୁ ରିସିଭ୍ କରିଛନ୍ତି।
କ'ଣ ସେମିତି କିଛି ଅଭିଯୋଗ ଥିଲା କି ସାର୍?
ଭାଇ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ ଯାହା ଅଭିଯୋଗ ଥିଲା ତାକୁ କ୍ଲିୟର କରିଛନ୍ତି। ଆମେ ମଧ୍ୟ ଷ୍ଟେଟମେଣ୍ଟ ତାଙ୍କର ଲିପିବଦ୍ଧ କରିଛୁ।
ସାର୍, ଶେଷ ପ୍ରଶ୍ନ ଯୋଉ ଯେ କିଛି ଭିଡ଼ିଓ ଫଟୋ ଭାଇରାଲ ବି ହେଉଛି ସେ ଯେଉଁ ସମ୍ପ୍ରତି ଝିଅର, କ'ଣ ସେଇଟା?
ନାଇଁ, ଆମେ କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ଆମ ହାତରେ ଆସିନାହିଁ। ଯଦି ସେଟା ଆମ ହାତକୁ ଆସେ, ଆମେ ତାକୁ ତଦନ୍ତ ପରିସରକୁ ଆଣିବୁ।
ସାର୍, ସେ ତାଙ୍କ ଭାଇ ଯୋଉ ଅଛନ୍ତି, ଯୋଉ ଆସିଲେ ସାର୍, ସେ ଭାଇ କ'ଣ କହିଲେ କି କ'ଣ ସେ କ'ଣ ତାଙ୍କ ଷ୍ଟେଟମେଣ୍ଟ?
ସେଗୁଡ଼ିକ ତଦନ୍ତ ମଧ୍ୟରେ ଥିବାରୁ ଏଗୁଡ଼ିକର ଉତ୍ତର ଆମେ ରଖିପାରିବୁ ନାହିଁ।
କହିଲ?
ବିକାଶ ପୁରୋହିତ ଆଜ୍ଞା।
କୋଉ ଗାଁ ତମର?
ପାଟପୁର।
ଏ ଯୋଉ ମରିଆ ଲୋକ କ'ଣ କିଏ?
ମୋ ଭଉଣୀ ସେ।
କ'ଣ ତା ନାଁ?
ବର୍ଷାରାଣୀ ପୁରୋହିତ।
କେତେ ବୟସ ହବ?
20-21 ହବ।
ତାଙ୍କର ସେ ବିବାହିତ ଥିଲେ କି?
ଆଜ୍ଞା, ବିବାହିତ ଥିଲେ, ତାଙ୍କେ ଡିଭୋର୍ସ ଦେଇ ଦେଇଛନ୍ତି। ତାପରେ ଆଜ୍ଞା, ପୁଅ ଗୋଟେ।
ପୁଅ ଝିଅ କ'ଣ ଥିଲା ତାଙ୍କର? ପୁଅ ଗୋଟେ?
ଆଜ୍ଞା।
କୋଉଠି ରହୁଥିଲେ?
ଘରେ ଆଜ୍ଞା, ଆମ ଘରେ ହିଁ।
କୋଉଠି ଭାଇ, କୋଉଠି ବାହା ହେଇଥିଲେ ଆଉ କ'ଣ ସବୁ ହେଇଥିଲା କହିଲ ପୁରା?
ସେ ପଳାଶପୁରରେ ବାହା ହେଇଥିଲେ, ସନ୍ତୋଷ ତ୍ରିପାଠୀକି ବାହା ହେଇଥିଲେ। ଆଉ ତାପରେ ତାଙ୍କର କିଛି ଇଏ ହେଲାନି, ମାନେ ଝଗଡ଼ାଝାଟି ହେଇକି ଡିଭୋର୍ସ ଦିଆଦେଇ ପାଇଁ ଆପ୍ଲାଏ କରିଦେଇଥିଲେ, ଆପ୍ଲାଏ କରିଦେଇଛନ୍ତି ଡିଭୋର୍ସ ପାଇଁ। ତାପରେ ସିଏ ଆମର ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ସେଠୁ ସେରୋଠୁ ସେ ଜଏନ୍ ହେଇକି ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦ ଗଲା ପରେ ଆଉ ଯେଉଁ ପ୍ରଶାନ୍ତ ବେହେରା ଅଛି, ସିଏ ମିଶିକି ଯାଇଛନ୍ତି। ସେ ସେଇଠି ମିଶିକିରି 6 ମାସ ରିଲେସନ୍ରେ ଥିଲେ। ଏବେ ଆଉ ଥରେ ମିଶାମିଶି ହେଲା ପରେ ତାଙ୍କେ ମ୍ୟାରେଜ୍ ହେଇଥିଲେ। ମ୍ୟାରେଜ୍ ନାଇଁ ଆଜ୍ଞା, କେଉଁଠି ତ ମୁଁ ଜାଣିନି ଆଜ୍ଞା, ମନ୍ଦିରରେ କେଉଁଠି ମ୍ୟାରେଜ୍ ହେଇଥିବେ।
କୋଉଠି ମ୍ୟାରେଜ ହେଇଥିଲେ?
ମୋ ଭଉଣୀ ମୋତେ କହିଥିଲା ମ୍ୟାରେଜ୍ ହେଇଛି ବୋଲି। ଆଉ ଆଜ୍ଞା ତାପରେ ତାଙ୍କେ ଦୁଇ ଜଣ ହଁ ହଁ କଲେ। ତାପରେ ଇଏ କହିଲା ଯେ ଆଉ ମୋତେ ତ ରିଲେସନ୍ ରଖିଛୁ, ଭଲ ପାଉଛୁ ବୋଲି କହୁଛୁ, ଆଉ ମୋତେ ବାହା ହେ। ସିଏ ଆଜ୍ଞା ଆଜ୍ଞା, ସେ ଏତେ ଡିମାଣ୍ଡ, ସେ ପିଲା ବି ରାଜି ଥିଲା, ହଁ କରିଥିଲା ବାହା ହେବି ବୋଲି।
ଭଉଣୀ କହିଲେ?
ବାହା ହେଲା ପରେ ଆଜ୍ଞା ସେତିକି ହଁ କଲା ପରେ ବାହା ବି ହେଇଥିଲେ। ଘରକୁ ଆସିଥିଲେ। ଘରକୁ ଆସିଲା ପରେ ଆଉ ଥରେ ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦ ଏବେ ଯେଉଁ ଲାଷ୍ଟ ଥର ଆସିଥିଲା, ଏବେ ମଝିରେ ଝଗଡ଼ା ହେଇଥିଲା ଆଜ୍ଞା। ଝଗଡ଼ା ହେଲେ ଥାନାରେ, ଆମର ନିମକଣି ଥାନାରେ ବି ହେଇଥିଲା, ବ୍ରହ୍ମପୁର ଥାନାରେ ବି ହେଇଥିଲା। ବ୍ରହ୍ମପୁର ଥାନା ହେଲା, ତାଙ୍କ ଘର ଲୋକ କ'ଣ କଲେ ନା, ନାଇଁ ଆମେ ତୋତେ ରଖିବୁନୁ। ତା ବଡ଼ ଭାଇ ଆଜ୍ଞା ବହୁତ ଧମକ ଦେଇଥିଲା, ୱାର୍ଣ୍ଣିଂ ବି ଦେଇଥିଲା, ମାରିଦେବି ମାରିଦେବି, ଚାରିଥର ୱାର୍ଣ୍ଣିଂ ଦେଇଛି ଆଜ୍ଞା। ମୁଁ କହିଲି ହଁ, ଏମିତି ନର୍ମାଲ୍ କହୁଥିବ ରାଗିକି। ତ ଆଜ୍ଞା ମୁଁ କୋରାପୁଟ ଥିଲି ଆଜ୍ଞା, ମୋତେ ଆସିବାକୁ ଛୁଟି ନଥିଲା, ମୁଁ ଆସିପାରୁନଥିଲି। ଆଉ ସେ ବାରମ୍ବାର ଧମକ ଦେବା ଯୋଗୁଁ ମୁଁ କହିଲି ହଁ, ନର୍ମାଲ୍ ଧମକ ଦେଉଛି, କ'ଣ ହେବ, କିଛି ନାହିଁ। ଏବେ ଯେଉଁ ଆସିଥିଲେ ଆଜ୍ଞା କମ୍ପ୍ରମାଇଜ୍ କରିକିରି, ହଁ ତାଙ୍କ ଘର ଲୋକ ରାଜି ହେଲେ, ଏମିତି କହି ସବୁ ଡକେଇଥିଲେ ଆଜ୍ଞା। ସେ ହାଇଦ୍ରାବାଦରୁ ତାକୁ, ସେ ହାଇଦ୍ରାବାଦରୁ ଆସିଥିଲା, ନିମ୍ବକଣି ଥାନା ଗଲେ। ଗଲା ପରେ ସେଇଠି 8ଟା 9ଟାରେ କାମ ସରିଥିଲା, କମ୍ପ୍ରମାଇଜ୍ ହେଇ କାମ ସରିଥିଲା, ସେଇଠୁ ଆଜ୍ଞା ନେଇକି ତାକୁ ମାରି ଦେଇଛନ୍ତି।
ଆଚ୍ଛା ଭାଇ, ଘଟଣା ଦିନ କେମିତି ସିଏ ଗାଁକୁ ଆସିଥିଲେ?
ନାଇଁ ଆଜ୍ଞା, ଗାଁକୁ ଆସିନି ଆଜ୍ଞା। ସେ ଲାଷ୍ଟ ଥର ତ ଡକେଇଛନ୍ତି, ସେ ଗାଁକୁ ଆସିନି। ଏବେ
ହେଲେ ତାର ଡେଡ୍ ବଡିଟା କୋଉଠି, ମାନେ କୋଉଠି ମାରି ଦେଇଛନ୍ତି ବୋଲି ଜାଣିଲ?
ଆଜ୍ଞା ମୁଁ ତ ଜାଣିନଥିଲି ଆଜ୍ଞା। ମୁଁ ଦିନ ଯା ସେଦିନ 3 ଦିନ ହେଲା ଫୋନ୍ ଲାଗିଲାନି, 28 ତାରିଖ ଗୋଟେ ଫୋନ୍ ଲାଗିଲାନି। କ'ଣ ହେଇଛି କ'ଣ ନାହିଁ, ମୁଁ ଫୋନ୍ କଲି, ଲାଗିଲାନି। ସେ ଯେଉଁଠି କାମ କରୁଥିଲା ସେଠି ବି ଫୋନ୍ କଲି, ତାଙ୍କେ ଯାଇଛନ୍ତି ଆସିନାହାନ୍ତି ବୋଲି କହିଲେ। ଆସିନାହାନ୍ତି କହିଲାରୁ ମୁଁ ଆଉ ଥରେ ଗ୍ରୁପ୍ରେ ଆଜ୍ଞା, ମୁଁ ରାତି 10ଟାରେ ଏମିତି ବସି ଖାଇ ବସି ଆଜ୍ଞା, ମୁଁ ଗ୍ରୁପ୍ରେ ଜଷ୍ଟ ଆମର ଯେଉଁ ମିଡ଼ିଆ ଭାଇଙ୍କର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଦେଖିଲି ଆଜ୍ଞା ଫଟୋ ହେଇଛି ଗୋଟେ ଅର୍ଦ୍ଧନଗ୍ନ ଝିଅର ମାଟି ତଳୁ ଉଦ୍ଧାର ହେଇଛି ଡେଡ଼୍ ବଡ଼ି। ଏମିତି କଲୁ ଆଜ୍ଞା, ଝିଅ ଫଟୋ ଦେଖିଲି, ମୋ ଭଉଣୀ ବୋଲି ମୁଁ ଜାଣିଲି ଆଜ୍ଞା। ସେ ଭାଇଙ୍କୁ, ରିପୋର୍ଟର ଭାଇଙ୍କୁ ବି ମୁଁ କଲ୍ କଲି। କଲ୍ କଲୁ, ଆଇସି ସାର୍ଙ୍କ ନମ୍ବର ଦେଲେ ଆମର ହିଞ୍ଜିଳି ଥାନାର। କଥା ହେଲା ପରେ ତାଙ୍କେ କହିଲେ ଯେ ହଉ ଠିକ୍ ଅଛି। ତାଙ୍କୁ କିଏ କିଏ କ'ଣ ଥିଲେ ଆଜ୍ଞା, ସବୁ ବଡ଼ ଭାଇର ସବୁ ଆଜ୍ଞା ନାଟ, ସିଏ ହିଁ ମାରିଛି ଆଜ୍ଞା। ତିନି ଭାଇ ମିଶିକି ମାରିଛନ୍ତି, କମ୍ପ୍ରମାଇଜ୍ କଲେ, କମ୍ପ୍ରମାଇଜ୍ କରି ନେଇକି ମାରିଛନ୍ତି ଆଜ୍ଞା। ମୋତେ ନ୍ୟାୟ ଦରକାର, ଆଉ କିଛି ନାହିଁ। ମୋ ଭଉଣୀ ରହିଲାନି, ଏତିକି ଦରକାର ଆଜ୍ଞା, ତାକୁ ବି ଫାଶୀ ଦରକାର।
ହେଲେ ସେ ଯୋଉ କୋଉ ଘରେ ମାରିଥିବା କ'ଣ କିଛି ଯେ ପୋଲିସ କହୁନି ତମକୁ?
ନାଇଁ ଆଜ୍ଞା, ଘରେ ମାରିନାହାନ୍ତି, ବାହାରେ ହିଁ ମାରିଛନ୍ତି। କମ୍ପ୍ରମାଇଜ୍ ହେଲା, ହେଲା ପରେ ତୁମେ ଦୁଇ ଜଣ ମିଶିକି ରୁହ ବି କହିଲେ, ସବୁ ସରିଲା, ତାଙ୍କେ ଦୁଇ ଜଣ ମିଶିକି ଗଲେ। ଆଗରୁ ଆଜ୍ଞା କ'ଣ ପ୍ଲାନିଂ କରୁଛି ମୁଁ କିଛି ଜାଣିନି ଆଜ୍ଞା, ନେଇକି ମାରି ଦେଇଛନ୍ତି।
ଆଚ୍ଛା, ମିଶିକିରି ଏବେ କୋଉଠି ରହୁଥିଲେ ତାଙ୍କ ଗାଁ?
ଗାଁ ନା ତ ଆଜ୍ଞା ମୁଁ ସେମିତି ଠିକ୍ ସେ କହିପାରିବିନି ଆଜ୍ଞା। ମୁଁ ଯେତିକି ଜାଣିଛି ସେ ମହୁଲପଲ୍ଲୀ ପାଖାପାଖି ଆଜ୍ଞା ନା କେଉଁ ଗାଁ, ମୁଁ ଗାଁ ନାଁ ଜାଣିନି। ଆଉ ଆଜ୍ଞା ତାକୁ ନେଇକି ଥାନାରେ କମ୍ପ୍ରମାଇଜ୍ ବି ହେଲା, ମିଶିକି ଯାଇ ରୁହ, ଆଉ ତାଙ୍କେ ମିଶିକି ଯାଇ ଡ୍ୟୁଟି କରିବେ, ମିଶିକି ଯାଇ ରହିବେ ବୋଲି ସବୁ କହିଲା। ନିମଖଣ୍ଡି ଥାନା ଆଜ୍ଞା।
ଆଚ୍ଛା ଭାଇ, ଲାଷ୍ଟ ଥର ମରିବା ପୂର୍ବରୁ ଭଉଣୀଙ୍କ ସହିତ କ'ଣ କଥା ହେଇଥିଲା?
ଆଜ୍ଞା। ହଁ।
କହୁଥିଲେ କି ମାଡ଼?
ଆଜ୍ଞା, ସେ କଲ୍ କରିଥିଲା, ବହୁତ ଖୁସିରେ ଥିଲା। ସେ ମୋତେ ଟ୍ରେନ୍ରେ ବସିଥିଲା, କଲ୍ କଲା, ଭାଇ ତାଙ୍କ ଘରେ ରାଜି ହେଇଗଲେ, ଆଉ ମୁଁ ଯାଉଛି, ମିଶିକି ଆମେ ରହୁ, ଥାନାରେ କମ୍ପ୍ରମାଇଜ୍ ହେଲା, ପଳେଇ ଆସୁ, ମିଶିକି ଡ୍ୟୁଟି କରୁ, ଆଉ ମିଶିକି ରହୁ ଭାଇ କହିଥିଲା।
ହେଲେ ଶେଷ
ବାସ୍ ସେତିକି କଲ୍ ଭାଇ। ଆଉ ଲାଷ୍ଟ ଭାଇ ଭଏସ୍ ମେସେଜ୍ ବି ଅଛି ଆଜ୍ଞା, ଦେଖନ୍ତୁ। ସେ ବହୁତ କେତେ ହସି ହସି କହିଥିଲା ଆଜ୍ଞା।
ଠିକ୍ ଅଛି, ସେଇଟା ଦବ, ପରେ ଦବ। ଆଉ କିଛି ନାହିଁ। ହେଲେ ଏବେ ଥାନାରେ ଆପଣ ଏତଲା ଦେଇଛନ୍ତି କି?
ଆଜ୍ଞା, ମୁଁ ତ ସାର୍ଙ୍କୁ କହିଥିଲି, ଆଇଆଇସି ସାର୍ଙ୍କୁ, ସାର୍ ତାକୁ ଦେଖି ଆକ୍ସନ୍ ନେଇଥିଲେ। ଆଉ ଏବେ ଯିବି ଆଜ୍ଞା, ସାର୍ ଡକେଇଛନ୍ତି, ଯାହା କଥା ହେବା କଥା କଥା ହେବି।
ଏବେ ଯୋଉ ପୁଅଟା କୋଉଠି ରହୁଛି ଏବେ ଆପଣ, ଏ ଯୋଉ ଭଣଜାଟା?
ଭଣଜା ମୋ ଘରେ ଆଜ୍ଞା। ମୋତେ ମୋ ବାପା ମା' ପିଲାଠୁ ଆଜ୍ଞା ମରେଇଛନ୍ତି। ମୋତେ ଗୋସାଇଁ ମା, ଗୋସାଇଁ ବାପା ପିଲାଠୁ ବଡ଼ କରୁଛନ୍ତି ଦୁଇ ଜଣ ଯାକ। ଆଉ ଭଣଜା ବି ଆମ ଘରେ ହିଁ ଅଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆର୍ ଭଏସ୍।